ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଯେମିତି ଜାଣିଥିବେ ଜାଗର, ତ ଜାଗର ପାଇଁ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ହାପି ମହାଶିବରାତ୍ରି ସମସ୍ତଙ୍କୁ। ସମସ୍ତଙ୍କ ଦୁଃଖ ଭୋଳେନାଥ ଦୂର କରନ୍ତୁ, ସମସ୍ତଙ୍କ ଦୁଃଖ ହରଣ କରିକି ସେ ନିଜେ ତ ଜାଣିଥିବେ ଯେମିତି ମାନେ ନୀଳକଣ୍ଠ, ତ ସମସ୍ତଙ୍କ ଦୁଃଖ ଇଏକୁ ସେ ପାର କରିପାରନ୍ତି। ତ ସମସ୍ତଙ୍କ ଦୁଃଖକୁ ହରଣ କରନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ତ ଆଜି ସକାଳୁ କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ବର୍ତ୍ତମାନ ଆସିକି 5:30 କି 6ଟା ବାଜିଲାଣି ବୋଧହୁଏ। ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ଏଇଥିପାଇଁ କିଛି ବି ଷ୍ଟାର୍ଟ କରିନଥିଲି ଭିଡ଼ିଓ, କାହିଁକିନା ଦେହଟା ଭଲ ନଥିଲା। କାଲି ବି ଯେମିତି କହିଥିଲି, ମୋର ଟିକେ ମାନେ ଇନଡାଇଜେସନ୍ ହେଇକି, ସେ କ'ଣ ପୁରା ପାଟିରେ ପୁରେଇକି ବାନ୍ତି କରୁଛୁ, ଇଏ ହେଉଛି ଝାଡ଼ା ବାନ୍ତି ହେଉଥିଲା। ତ ଆଜି ବି ସେମିତି ହେଉଥିଲା। କାଲି ଗାଁରୁ ଆସିଲା ବେଳକୁ, ଯେମିତି ଯାଇଥିଲୁ ଗାଁକୁ, ଗାଁରୁ ଆସିଲା ବେଳକୁ ହେଲାଣି 11:30 ରାତି। ଆସିଲା ବେଳକୁ ନାନୁ ବି ଶୋଇପଡ଼ିଥିଲା। ତ ଆଉ ଆସିଲୁନି, ଭାଉଜ ଘରଠି ରହିଗଲୁ। ଯେହେତୁ ସେ ଶୋଇପଡ଼ିଥିଲା, ଶୋଇଲା ପିଲାଟାକୁ ଆଣିକି ଆସିବୁ। ତାପରେ ଏ ହେ, ତା ଭିତରେ କ'ଣ ବିସ୍କୁଟ ନେଇକି ରଖୁଛୁ? ନାନୁ, ନାନୁ, ଇଆଡ଼େ ଆଣେ। ନ ଖାଇବ ତ କାହିଁ ନେଇକି ନଷ୍ଟ କରୁଛୁ? ତ ଆଜି ବି ସେମିତି ମୋ ଦେହଟା ସେମିତି ବି ମାନେ ଟିକେ ଇଏ ହେଇକି, କାଲି ଯେହେତୁ ଟିକେ ଅରୁଆ ଖିଆ ହେଲା ସେଠି, ପୁଣି ସେମିତି ଇଏ ହେଇଥିଲା। ଛାଡ଼ନ୍ତୁ, ଆଉ ସକାଳୁ ସେଥିପାଇଁ ମନ୍ଦିର ବି ଯାଇନଥିଲି, ସେଥିପାଇଁ କିଛି ବି ଭିଡ଼ିଓ ଫିଡ଼ିଓ ଏମିତି ବନେଇ ନଥିଲି। ଯେହେତୁ ଶରୀର ବି ସବୁଥିରେ ସାଥ ଦେବା କଥା, ଯେହେତୁ ଦେହଟା ହିଁ ଭଲ ରହୁନି, ତ ଆଉ ଠାକୁରଙ୍କ ପାଖକୁ କ'ଣ, ନିଜେ ଆଗ ସୁସ୍ଥ ରହିଲେ ତାପରେ ସବୁ କାମ। ଏଇଟା ବି ଇଏ। ତ ମୁଁ ବି ଜାଗର ବହୁତ ଆଗରୁ କରେ, ମାନେ ବାହାଘର ପୂର୍ବରୁ ମୁଁ ଜାଗର କରେ ସବୁବେଳେ। ମାନେ ପୁରା ସେମିତି ପୁରା କାଷ୍ଟା ରୁହେ। ରାତିରେ ଯେଉଁ ମହାଦୀପ ଉଠି ସାରିଲା ପରେ ପଣା ଫଣା ସାରୁ। କିନ୍ତୁ ନାନୁ ଯେଉଁ ବର୍ଷ ଜନ୍ମ ହେଲା, ସେଇ ବର୍ଷଠୁ ମୁଁ ମାନେ ଟିକେ ଖାଇକି କିଛି ଏମିତି କରୁଛି, ଯେମିତିକି ଫଳମୂଳ ହେଇଗଲା କି ଶାଗ ଫାଗ ହେଇଗଲା, ଏମିତି ଖାଇକି କରେ। କାହିଁକିନା ମୋ ଦେହଟା ଟିକେ ଏତେ ଭଲ ଆଉ ରହିଲାନି ନାନୁ ହେଲା ପରେ, ତ ସେଥିପାଇଁକା ଖାଇକି ମୁଁ କରେ। ତ ଏ 2 ବର୍ଷ ହେଲା ଖାଉଥିଲି, ଆଉ ଏ ବର୍ଷ କିନ୍ତୁ ଏଇ ବର୍ଷ ବି ସେଠି ଦେଖନ୍ତୁ ପୁରା ସକାଳୁ ପୁରା ମାନେ ନିର୍ଜଳା ଅଛି। ଯେହେତୁ ଦେହଟା ଭଲ ନାହିଁ, ତ କିଛି ବି ଖାଇନି। ଆଉ ମନ୍ଦିର ବି ଯାଇନଥିଲି, ଦେହ ଭଲ ନଥିଲା ବୋଲି। ତାପରେ ଇଏ ବି ଯାଇଥିଲେ ମନ୍ଦିର ପାଦୁକା ଆଣିବା ପାଇଁ। ପ୍ରବଳ ଭିଡ଼ ଥିଲା। ତୁ ଯିବୁ? ହଁ, ତୁ ଯିବୁ। ଏଠି କହିଦେ ମୁଁ ଯିବି। କହ ମୁଁ ଯିବି। କହ ମୁଁ ଯିବି। ବିସ୍କେଟ ଖାଇକି କେମିତି ମୁହଁ କରିଛି। ତୁ ଯିବୁ, ଆଉ କିଏ ଯିବ?
ଭାଇ।
ଭାଇ ଯିବ, ଆଉ କିଏ ଯିବ?
ଭାଇ।
ବାବା ଯିଏନି?
ହଁ, ଭାଇ, ମାମା।
ଆଉ ସକାଳେ ବି ରୋଷେଇ ହଁ, ମୁଁ ଟିକେ କଥା ହେଇଯାଏ, ତାପରେ ତୋ ସାଙ୍ଗେ ତୁ କହିବୁ, ହେଲା?
ବାବା। ବାବା।
ଏଇଠିକି ମୋ ପଛ ପଟକୁ ଆ, ତୁ କହିବୁ। ହଁ, ମୋ ପଛ ପଟକୁ ଆ, କହିବୁ। ଆଉ ସକାଳୁ କିଛି ବି ରୋଷେଇ ବାସ କିଛି ହେଇନଥିଲା, ଖାଲି ଭାତ ରାନ୍ଧି ଦେଇଥିଲୁ, ଅରୁଆ ଭାତ। ଆଉ ଯୋଉ କାଲି ଯୋଉ ଭୋଜି ସବୁ ଆଣିଥିଲୁ, ସେଗୁଡ଼ା ତ ସବୁ ବି ଅରୁଆରେ ହେଇଥିଲା ନା, ସତ୍ୟନାରାୟଣ ପୂଜା ଯେହେତୁ ହେଇଥିଲା। ତ ତାକୁ ସବୁ ଲଗେଇକି ସେ ବାପ ପୁଅ ଖାଇଦେଲେ ତିନି ଜଣ ଯାକ। ନାନୁ ପାଇଁ ଖାଲି ଟିକେ ସାଧା ଡାଲି ହେଇଯାଇଥିଲା, ଆଉ ସେ ସବୁ ଖାଇଲେ। ଆଉ ଆମ ଶାଶୁଘର ଆଡ଼େ ଭାତ ଖାଆନ୍ତି, ଅରୁଆ ଭାତ ଡାଲମା ଫାଲମା ହୁଏ, ଖାଆନ୍ତି। କିନ୍ତୁ ଆମ ବାପ ଘରେ ନା କେହି ବି ଖାଇବେନି, ମାନେ ପିଲାଠୁ ବୁଢ଼ା ଯାକେ ଆପଣମାନେ ବିଶ୍ୱାସ କରିବେନି, କେହି ବି ମାନେ ଭାତ ସେଦିନ ଖାଇବେନି। ଗୋଟେ ଛତୁଆ ବନିଆ ହୁଏ, ଟାଟା କରୁଛି। ଗୋଟେ ଛତୁଆ ବନିଆ ହୁଏ, ଲିଆ ଆଉ ଯୋଉ ଅରୁଆ ଚାଉଳ ଭଜା ହେଇକି ସେ ଦିଟାକ ଗ୍ରାଇଣ୍ଡିଙ୍ଗ ହେଇକି ରଖା ହୁଏ ପୁରା ହାଣ୍ଡିଏ ଲେଖା, ସେଇଆକୁ ସମସ୍ତେ ଖାଆନ୍ତି। କିନ୍ତୁ ଆମ ଶାଶୁଘର ଆଡ଼େ ଅରୁଆ ଖାଆନ୍ତି, ତ ସେଥିପାଇଁ ଅରୁଆ ରନ୍ଧା ହେଇଥିଲା। ଏ ବୋଉଲୋ, ମାରିଦବ। ଆଉ ସେମାନେ ସବୁ ଖାଇଥିଲେ, ମୁଁ ତ ସକାଳୁ କିଛି ବି ଖାଇନି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଧୁଆ ଧୁଇ ହେଇକି ଘରେ ସନ୍ଧ୍ୟା ହେରିକା ଦେଇଦେବା। ଦେଲା ପରେ ପୁଣି ଲୁଗାପଟା ପିନ୍ଧିକି ମନ୍ଦିର ଯିବୁ। ମନ୍ଦିର ଯାଇକି ଜାଗର ଜାଳିକି ଆସିବୁ। ସମସ୍ତେ ଯିବୁ ବୋଲି ଭାବିଛୁ। ଯାଇକି ଆସିଲେ ପୁଣି ପଣାପଣି କରିକି ସାରିବୁ। ତ ଏମିତି ସବୁ କଥା। ଆଉ ତ ଚାଲନ୍ତୁ, ମନ୍ଦିରରେ ଯଦି ବେଶୀ ଇଏ ନଥିବ ତ ଆପଣମାନଙ୍କୁ ବି ସେୟାର କରିବି। ତ ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିରକୁ ବାହାରି ପଡ଼ିଲୁ। ଏଠି ପିନ୍ଧି ଦେଇଛୁ ଲୁଗା। ଏ ଲୁଗାଟା ମୁଁ ଆପଣମାନଙ୍କ ସହ ସେୟାର କରିଥିଲି, ଏଇଟା ଭଉଣୀ ଘର ଦେଇଥିଲେ। ନାନୁ ବି ପିନ୍ଧି ଦେଇଛି, ଗୁନୁ ପିନ୍ଧି ଦେଇଛି। ତା ବାବା ରେଡ଼ି ହେଲେ ବାସ୍ ଯିବୁ। ନାନୁର ମୋର ପୁରା ଏକା କଲର। ନାନୁ, ଟିକେ ଆଇଲୁ। ଖାଲି ତ ଦିନ ରାତି ଚକୋଲେଟ ତସିଲୁ, ଆଉ ଚକୋଲେଟ ଦିନ ରାତି ସିଏ ତସିଲା। ଏପଟୁକା ଏପଟକୁ, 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 ଏପଟକୁ। ନାନୁର ମୋର ସେମ୍ ସେମ୍, ନାନୁ ମାମା ସେମ୍ ସେମ୍। ନମ କରିଦେବୁ, ନମ କରିଦେବୁ। କଣ ମନ୍ଦିର ଯାଉଛୁ? ଯା, ବାବାକୁ ଧୋଇଦେବେ, ଯା ଯା, ବାବାକୁ ଧୋଇଦେ। ତ ଏଠି ଦେଖିପାରୁଥିବେ, ବର୍ତ୍ତମାନ ହଜବେଣ୍ଡ ଭୋଗ କିଣୁଛନ୍ତି ଆଉ ଦୀପ, ଘିଅ ଫିଅ କିଣୁଛନ୍ତି। ଏମିତି ନେଇକି ଦୀପ ଜାଳିବୁ। ତ ଦେଖିପାରୁଥିବେ କେତେ ଭିଡ଼ ପୁରା ମନ୍ଦିରରେ, ଆଉ ଲୋକ ସବୁ ପୁରା ବସି ସାରିଥିଲେ ଆମେ ଆସିଲା ବେଳକୁ। ଯେହେତୁ ଗୀତ ବାଜୁଥିଲା, ତ ମୁଁ ଟିକେ ଟିକେ ଭଏସ୍ ଓଭର୍ ଦେଇଦେଉଛି, କାହିଁକିନା କପିରାଇଟ୍ ଆସିବ। ଭଜନ ବାଜୁଥିଲା ଯେହେତୁ ମନ୍ଦିରରେ। ଆଉ ପୁରା ମନ୍ଦିରରେ ପୁରା ଲାଷ୍ଟ ଯାଏଁକେ ମୁଁ ଦେଖେଇବି ଆପଣମାନଙ୍କୁ, ମହାଦୀପ ଉଠିଲା ଯାଏଁକେ, କାହିଁକିନା ଆମେ ପୁରା ଥିଲୁ ମହାଦୀପ ଉଠିଲା ଯାଏଁକେ। ଆଉ ଏଠି ଦେଖନ୍ତୁ, ପୁରା କେତେ ଭିଡ଼ ପୁରା ହେଇଛି ଆଉ ବହୁତ ହି ଶାନ୍ତି ଲାଗୁଥିଲା। ତ ଏଠି ଅନ୍ନ ଯେଉଁ ପ୍ରସାଦର ବି ବ୍ୟବସ୍ଥା ଥିଲା। ଯେଉଁମାନଙ୍କର କାଷ୍ଠା ଉପାସ ନାହିଁ, ସେମାନେ ଆସିକି ଆଗରୁ ଖାଉଥିଲେ। ତାପରେ ମହାଦୀପ ଉଠିଲା ପରେ ପ୍ରାୟ ସମସ୍ତେ ଆସିକି ଖାଇଲେ। ତ ସେତେବେଳେ ବହୁତ ଭିଡ଼ ଥିଲା।
ଏଠି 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 ମହାଦୀପ, ମହାଦୀପ, ମହାଦୀପ। ଏଠି ଦେଖ, ଏଠି ଦେଖ, ଏଠି ନନା ଆସିବେ, ନନା ଆସିବେ। ଏ ମହାଦୀପ ଉଠିବ, ନନା ଆସିବେ, ନନା ଏଇନା ଦେବେ।
ପରିକ୍ରମା ହବ ସାର୍, ପରିକ୍ରମା ହବ।
ହରି ବୋଲ।
ଭୋଗ ନେଇ ଗେଟ୍ ପାଖକୁ ଆସନ୍ତୁ।
ତ ବର୍ତ୍ତମାନ ମହାଦୀପ ଉଠିଗଲା, ତ ସମସ୍ତେ ମନ୍ଦିରରୁ ପ୍ରସ୍ଥାନ କଲେ। ସେଥିପାଇଁ ଯିଏ ଯାହାର ଦୀପ ନେଇକି ମାନେ ଗୋଟେ ଜାଗାରେ ରଖିଦେଲେ, ଯେହେତୁ ମନ୍ଦିରର ପୂଜକଙ୍କୁ ଟିକେ ସୁବିଧା ହେବ ତା ପରଦିନ। ତ ବର୍ତ୍ତମାନ ମନ୍ଦିରରୁ ଆସିଲୁ ହୁରି, ମହାଦୀପ ହେରିକା ଉଠିଲା। ଉଠିଲା ପରେ ପ୍ରସାଦ ସେବନ ଥିଲା ଆଉ ବହୁତ ଭିଡ଼ ଥିଲା, ତ ସେଥିପାଇଁ ଆଉ ଭିଡ଼ିଓ ବନେଇଲୁ, କରିକି ଆସିଲୁ ହୁରି। ନାନୁ ଆଜି ପୁରା ମାନେ ଫୁଲ୍ ଏନ୍ଜୟ କରିଛି ନା? ମାନେ ପୁରା ମହାଦୀପ ଯୋଉ ବୁଲିଲା ମନ୍ଦିର ଚାରିପଟ ଯାକ, ସେ ପୁରା ବୁଲିଛି। ତାପରେ ଏଇଠୁ ସେଠି ଗଲା ବି ପ୍ରସାଦ ବି ଖାଇବ ବୋଲି, କିନ୍ତୁ ରାଗ ପଡୁଥିଲା। ସେ ଭାବିଲା ସମସ୍ତେ କଣ ସବୁ ଧରିକି ଖଲିରେ ଖାଉଛନ୍ତି, ଆଉ ଯେହେତୁ ରାଗ ଲାଗୁଥିଲା ସେ ଖାଇଲାନି, କ୍ଷୀରି ବି ଖାଇଲାନି ଏତେ ମାନେ ଇଏରେ। ତ ଏମିତି ହେଇକି ସବୁ ଆସିଲୁ ହୁରି।
ସବୁ ନନାଙ୍କୁ ମୁଣ୍ଡିଆ ମାରି ସେଠି
ଆଉ
ମନ୍ଦିର ଭିତରେ ପଶି ମୁଣ୍ଡିଆ ମାରିଲେ ମନ୍ଦିର।
ତ ହାଲିଆ ହେଇଯାଇଛୁ, ଆଉ ପଣା ଫଣା ଯାହା କରିକି ପିଇଥାନ୍ତୁ, ଆଉ ପିଇଲୁନି। ଯେହେତୁ ସମସ୍ତେ ପ୍ରସାଦ ପାଇକି ଆସିଛନ୍ତି, ଆଉ ପିଇଲୁନି। ତ ଯାଉଛୁ ଟିକେ ରେଷ୍ଟ ନେବୁ, କାହିଁକିନା ବହୁତ ହାଲିଆ ଲାଗିଲାଣି। ଚାଲିକି ବି ଯାଇଥିଲୁ ଟିକେ, ମାନେ ଅଧିକ ବାଟ ଟିକେ ହବ ଘରଠୁ। ହଁ, ଯାହା ହେଲେ ମାନେ ଓଷାରେ ଚାଲିକି ଗଲା। ତମେ ତ ଖାଲି ସବୁବେଳେ ମାନେ ଆମକୁ କ୍ରିଟିସାଇଜ କରିବ। ଆଉ ତ ରଖୁଛି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଆମ ଘରଠୁ ସେତିକି ହବ।
ନାନୁ ଆସିକି ତାର ଇଏ ଖାଉଛି, ସମସ୍ତେ ଏଠି ଶୋଇଛନ୍ତି।